ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। ଏବେ ଆପଣମାନେ ୟୁଟ୍ୟୁବରେ ପ୍ରାୟ ଦେଖୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେ ବହୁତ ସାରା ଭିଡ଼ିଓରେ ଆପଣମାନେ ଦେଖୁଥିବେ ୱାର୍କ ଅର୍ଡ଼ର ମିଳିଯାଇଛି, ଯେଉଁଟାକି ଆପଣଙ୍କର ନୂଆ ଘର। ମୁଁ ଆଗରୁ କହି ରଖିଥିଲି, ନୂଆ ଘର ଯେତେବେଳେ ଆବେଦନ ହେଇଥିଲା ବା ଯେଉଁ ନୂଆ ପ୍ରଧାନମନ୍ତ୍ରୀ ଆବାସ ଘର, ଯେଉଁଟାକି ଆପଣ ଆବାସ ପ୍ଲସ୍ ଆପ୍ରେ ପୂର୍ବ ବର୍ଷ, ଯେଉଁଟାକି 2025 ମସିହା ଆପଣଙ୍କର ଯେଉଁଟାକି ମାର୍ଚ୍ଚ ଏପ୍ରିଲ ମାସରେ ଏମିତି ଆବେଦନ କରିଥିଲେ, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ସର୍ଭେ ହେଉ, ସେଲ୍ଫ ସର୍ଭେ ମାଧ୍ୟମରେ ଆପଣଙ୍କର ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ଆବେଦନ କରିଥିଲେ, ସେଇ ଘର ବାବଦରେ ଆଜିର ଭିଡ଼ିଓଟି। ବହୁତ ସାରା ୟୁଟ୍ୟୁବର ଭାଇମାନେ ଏଇ ଯେଉଁ ୟୁଟ୍ୟୁବରେ ବହୁତ ସାରା ମିଛ କହୁଛନ୍ତି ଯେ ପ୍ରକୃତରେ ସେ ଘର ଟୋଟାଲି ସ୍କ୍ରୁଟିନାଇଜ୍ ହେଇଯାଇଛି ବା ସେ ଘରର ୱାର୍କ ଅର୍ଡ଼ର ଅଲରେଡ଼ି ମିଳିସାରିଛି ବା ଆସନ୍ତା ମାସ ମିଳିବ। ତ ମୁଁ କହି ରଖୁଛି, ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ସତ୍ୟତା କହିବି। ଆଉ ଯେଉଁଟାକି ଆପଣଙ୍କର ବ୍ଲକରୁ ଯାହା ବି ଆପଣ ଯାଇକି ବୁଝିଥିବେ, ସେଇ ଜିନିଷଟା ମୁଁ ବି ଆପଣମାନଙ୍କ ବ୍ଲକକୁ ଯାଇକି ବୁଝିକି ଆସିଛି ଏବଂ ପୁରା ଡିଟେଲ୍ସ ଯାହା ଯେଉଁଟାକି ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ଅପଡେଟ୍ ଆପଣ ଇନଷ୍ଟାଣ୍ଟଲି ପାଇବେ। ଆଉ ଭିଡ଼ିଓକୁ ପୁରା ଦେଖିବେ, ପୁରା ଦେଖିଲେ ହିଁ ପୁରା ଡିଟେଲ୍ସ ଆପଣ ବୁଝିପାରିବେ। ଦେଖନ୍ତୁ, ପ୍ରଥମ କଥା, ସମସ୍ତେ କହୁଛନ୍ତି ଯେ ଘର ମିଳିଯାଇଛି ବା ୱାର୍କ ଅର୍ଡ଼ର ମିଳିଯାଇଛି। ମୁଁ କହି ରଖୁଛି, ଯେଉଁ ଏବେ ୱାର୍କ ଅର୍ଡ଼ର ମିଳୁଛି, ସେଗୁଡ଼ା ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବାସ ଘରର ବା ଆବାସ ପ୍ଲସ୍ ଘରର ୱାର୍କ ଅର୍ଡ଼ର ନୁହେଁ, ଯେଉଁଟାକି ରହିଛି ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା। ଅନ୍ତର୍ଦୟ ଗୃହ ଯୋଜନା ଏବଂ ସେଇ ଅନ୍ତର୍ଦୟ ଗୃହ ଯୋଜନା କାହାକୁ ଦିଆହେଉଛି, ଆପଣ ଜାଣି ରଖିବା ଦରକାର। ଅନ୍ତର୍ଦୟ ଗୃହ ଯୋଜନା କାହାକୁ ଦିଆହେଉଛି, ଆପଣ କେମିତି ପାଇପାରିବେ? ଦେଖନ୍ତୁ, ଯଦି ଆପଣ ଆବେଦନ କରିବା ପାଇଁ ଯିବେ ବ୍ଲକ ଅଫିସକୁ, ଯଦି ଆପଣ ଆବେଦନ କରିବା ପାଇଁ ଯିବେ ବା ଯେତେବେଳେ ଗୋଟେ ତାର ଅଫଲାଇନ୍ ଫର୍ମ ମିଳୁଛି, ଆପ୍ଲିକେସନ୍ ଫର୍ମ ମିଳୁଛି, ସେ ଆପ୍ଲିକେସନ୍ ଫର୍ମ ଆପଣ ନେଇକି ଯେତେବେଳେ ବ୍ଲକ ଅଫିସକୁ ଯିବେ, ସେତେବେଳେ ଆପଣଙ୍କର ସେ ଆପ୍ଲିକେସନ୍ ପ୍ରାୟ ରଖିବେନି, କାହିଁକିନା ରଖୁନାହାନ୍ତି ବି, ବ୍ଲକ ଅଫିସରେ ରଖୁନାହାନ୍ତି। ସେଇଟା ସେମିତି ହେଉନି, ଆପ୍ଲାଏ ଆବେଦନ ହେଉନି। କେମିତି ଆବେଦନ ହେଉଛି ଦେଖନ୍ତୁ, ସରକାରଙ୍କ ତରଫରୁ କିଛି ଟାର୍ଗେଟ୍ ଆସୁଛି, କିଛି ଟାର୍ଗେଟ୍ ଆସୁଛି ବ୍ଲକକୁ ସରକାରଙ୍କ ତରଫରୁ, ଯେଉଁଟାକି ଆପଣଙ୍କର ଦେଖନ୍ତୁ 40ଟା 50ଟା ଏଇଭଳିଆ ଟାର୍ଗେଟ୍ ଆସୁଛି ପ୍ରତ୍ୟେକ ବ୍ଲକକୁ। ଆପଣଙ୍କର ବଡ଼ ବଡ଼ ବ୍ଲକ ଥିବ, ସେଠି 40ଟା 50ଟା ଆସୁଛି। ଯେଉଁ ଛୋଟ ବ୍ଲକ ହେଇଥିବ, ସେ 10ଟା 20ଟା ଏମିତି ଟାର୍ଗେଟ୍ ଆସୁଛି। ସେ ଯେଉଁ 10ଟା 20ଟା ହଉ କିମ୍ବା ଆପଣଙ୍କର 40ଟା 50ଟା ହଉ, ଏଇ ଟାର୍ଗେଟ୍ ଯେଉଁ ଆସୁଛି ଏବଂ ଏଇଟା କାହାକୁ ଦିଆହେଉଛି ଜାଣି ରଖିବା ଦରକାର। ଏଇ ଘରଟା କାହାକୁ ଦିଆହେଉଛି? ଏଇ ଘରଟା ଆପଣଙ୍କର ଯିଏ ନିହାତି ନିଡି ପର୍ସନ୍, ଯାହାର ନିହାତି ଆବଶ୍ୟକତା ରହୁଛି, ତାକୁ ଦିଆଯାଉଛି। ଯେମିତିକି ସ୍ୱାମୀ ପରିତ୍ୟକ୍ତା ହଉ କିମ୍ବା ବିଧବା ବର୍ଗର ଲୋକମାନଙ୍କୁ, ଯାହାର ଘର ନିଶ୍ଚିତ ଆବଶ୍ୟକ, ଯାହାର ଘର ନାହିଁ, ସେଇମାନଙ୍କୁ ହିଁ ଦିଆହେଉଛି ଏବଂ ଅର୍ଜେଣ୍ଟ ବେସିସ୍ରେ ଦିଆହେଉଛି। ଆଉ କେମିତିକା ଇନକ୍ୱାରି କରିକି ଦିଆହେଉଛି? ଯେଉଁଟାକି ସେଇ ପଞ୍ଚାୟତର ପିଇଓ ରହୁଛନ୍ତି ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛନ୍ତି, ସିଏ ହିଁ ଇନକ୍ୱାରି କରୁଛନ୍ତି ଏବଂ ଜଣେ ଜେଇ ରହୁଛନ୍ତି, ଜେଇ ଯିଏ ସେଇ ପଞ୍ଚାୟତର ଜେଇ ବା ଜୁନିୟର ଇଞ୍ଜିନିୟର, ସିଏ କ'ଣ କରୁଛନ୍ତି? ନୋଡାଲ ଅଫିସର ଭାବରେ ତାକୁ ଭେରିଫାଇ କରିକି ତାଙ୍କର ଯେଉଁ ରେଜିଷ୍ଟ୍ରେସନ ହେଉଛି ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଯେଉଁଟାକି ଆପଣ ଅନ୍ତର୍ଦୟ ଗୃହ ଯୋଜନାରେ ସେ ଘର ଖଣ୍ଡିଏ ପାଉଛନ୍ତି। ଏବଂ ତା ପାଇଁ ବହୁତ ନିୟମାବଳୀ ରହିଛି। ଯେଉଁମାନେ ପ୍ରକୃତରେ ଏଲିଜିବଲ୍ ଅଛନ୍ତି, ସେଇ କ୍ଷେତ୍ରରେ ପାଉଛନ୍ତି। କାହିଁକିନା ଜାଣିଥିବେ, ଗୋଟେ ଗୋଟେ ବ୍ଲକରେ ବହୁତ ସାରା ଜିପି ରହୁଛି, ବହୁତ ପପୁଲେସନ୍ ରହୁଛି। ସେଇ ଭିତରେ 40ଟା 50ଟା ବହୁତ ଅଧିକ ନୁହେଁ, 40ଟା 50ଟା ବହୁତ କମ୍। ଲୋକଙ୍କୁ ବାଛିବା ବି ବହୁତ କଷ୍ଟ, ବହୁତ କାଠିକର ପାଠ। ଲୋକଙ୍କୁ ବାଛିକି ଘର ଦେବା ବହୁତ କଷ୍ଟକର ପାଠ। ତେଣୁ କରିକି ସେଇଭଳିଆ ଉପାୟରେ ତାଙ୍କୁ ଘର ଦିଆହେଉଛି। ଆଉ ରହିଲା ଯେଉଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଆବାସ ପ୍ଲସ୍ରେ ଆପଣ ଆବେଦନ କରିଥିଲେ, ତାର ସଠିକ୍ ଡାଟା ଦେଖନ୍ତୁ। ପ୍ରଥମ କଥା, ତା ବାବଦରେ କୌଣସି ଏବେ ପଦକ୍ଷେପ ସରକାର ନେଇନାହାନ୍ତି। କେବଳ ସରକାର କହୁଛନ୍ତି, ଆପଣ ଦେଖିବେ ଯେଉଁ ଆପଣଙ୍କର ପଞ୍ଚାୟତ ରାଜ ମିନିଷ୍ଟର ବହୁତ ଥର କହିଲେଣି ଯେ ଏଇ ମାସ ମିଳିବ, ଆର ମାସ ଆପଣଙ୍କୁ ନିଶ୍ଚିତ ମିଳିବ, 2 ମାସ ଭିତରେ ମିଳିଯିବ। କିନ୍ତୁ କୌଣସି ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ହିଁ ନିଆଯାଇ ନାହିଁ। ଦେଖନ୍ତୁ, ଏଇଠି ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇଏ ହେଉଛି ଅଫିସିଆଲ ୱେବସାଇଟ୍। ଏଇଠି ଯିବେ, ଏଇଠି ଗଲା ପରେ ଯେଉଁ ଆବାସ ସଫ୍ଟ ଅଛି, ଏଇଠି ଦେଖିପାରୁଥିବେ ଯେଉଁ ଆବାସ ସଫ୍ଟ, ଆବାସ ସଫ୍ଟରେ ରିପୋର୍ଟକୁ ଯିବେ। ରିପୋର୍ଟକୁ ଗଲା ପରେ ଆପଣ ମଧ୍ୟ ଜାଣିପାରିବେ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି କି ନାହିଁ, କୌଣସି ଘର ସାଙ୍କସନ୍ ହେଇନି ବା ଏଇ ଲିଷ୍ଟକୁ ଆସିନି, ବର୍ତ୍ତମାନ ସୁଦ୍ଧା ଏଇ ଲିଷ୍ଟକୁ ଆସିନି। ଏଇଠି ଆପଣଙ୍କର ଯେତେବେଳେ ଲିଷ୍ଟ ଆସିଯିବ ନା, ସେତେବେଳେ ଜାଣିବେ ସେଇ ଘର ବାବଦରେ କିଛି ପଦକ୍ଷେପ ନିଆଯାଇଛି। ସେଠି ଗଲା ପରେ ଏଇଭଳି ଆପଣ ଚୁଜ୍ କରିବେ। ଆପଣଙ୍କର ଷ୍ଟେଟ୍ ଯାହା ବି ଥାଉ, ଆପଣଙ୍କର ଚୁଜ୍ କରିନେବେ। ଓଡ଼ିଶା ଧରନ୍ତୁ, ଆମର ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ ପରେ ଯେକୌଣସି ଜିଲ୍ଲାକୁ ଆପଣ ବାଛି ନେବେ, ଯେକୌଣସି ଜିଲ୍ଲାକୁ ବାଛି ନେବେ। ବାଛି ନେଇ ସାରିଲା ପରେ ଆପଣଙ୍କର ତାଙ୍କର ବ୍ଲକ ବାଛିବେ। ବ୍ଲକ ବାଛି ସାରିଲା ପରେ ଜିପି ବାଛି ନେବେ। ଜିପି ବାଛିବେ, ଯାହା ବି ଜିପି ଆପଣଙ୍କର ଜିପି ବାଛି ନେବେ। ଜିପି ବାଛିଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରୁଛନ୍ତି ଯେତେବେଳେ, ଦେଖନ୍ତୁ ଏଠି ବେନିଫିସିଆରୀ ଲିଷ୍ଟ ଆସିଯିବ। ଏଇଠି ଗୋଟେ ଜିନିଷ ଦେଖିବେ, ସବୁଠୁ ବଡ଼ କଥା ଏଇଠି ଜିନିଷ ମୁଁ କହି ରଖୁଛି, ଯେଉଁଟାକି ସାଙ୍କସନ୍ ଡେଟ୍ ବା କେଉଁ ଦିନ ସାଙ୍କସନ୍ ହେଇଥିଲା, ସେଇ ଡେଟ୍ ଆପଣ ଏଠି ପାଇଯିବେ। ଦେଖନ୍ତୁ, ଏଇ ସାଙ୍କସନ୍ ଡେଟ୍, ୟାକୁ ଆପଣ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିକି ସ୍କ୍ରଲ୍ କରିବେ, ଦେଖିବେ ଆପଣଙ୍କର 25-26ରେ କୌଣସି ଘର ସାଙ୍କସନ୍। ଏଇଠି ସ୍କ୍ରଲ୍ କରିଦେବେ, ବହୁତ ସାରା ଡାଟା ଏଠି ଆପଣଙ୍କର ଅଛି। ଦେଖିବେ 25-26ରେ କୌଣସି ଘର ସାଙ୍କସନ୍ ହେଇନି। ଏଠି 17 18 ଏମିତି ଚାଲିଛି। 25-26ରେ କୌଣସି ଘର ସାଙ୍କସନ୍ ହେଇନି। ତା ମାନେ କ'ଣ? କୌଣସି ପଦକ୍ଷେପ ନିଆଯାଇ ନାହିଁ, ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇ ନାହିଁ। କେବଳ କ'ଣ ହେଇଛି ନା, ମୁଁ କହି ରଖୁଛି, ଆପଣଙ୍କର ଯେତେବେଳେ ଘର ଆବେଦନ କରିଥିଲେ, ଯେତେବେଳେ ସେ ଆପ୍ ମାଧ୍ୟମରେ ଆବେଦନ କରିଥିଲେ, ଆବାସ ପ୍ଲସ୍ ଆପ୍, ଯେଉଁଟାକି ଆପଣଙ୍କର ଦୁଇ ପ୍ରକାର ସର୍ଭେ ଥିଲା, ଗୋଟେ ଆସିଷ୍ଟାଣ୍ଟ ସର୍ଭେ ଥିଲା ଆଉ ଗୋଟେ ଆପଣଙ୍କର ସେଲ୍ଫ ସର୍ଭେ ଥିଲା। ଆସିଷ୍ଟାଣ୍ଟ ସର୍ଭେ ଆଉ ସେଲ୍ଫ ସର୍ଭେ। ଯେଉଁ ସେଲ୍ଫ ସର୍ଭେରେ ଆପଣ ନିଜେ କରୁଥିଲେ, ସେଇଠି ଗୋଟେ ଏଆଇ ଫିଚର ଇନବିଲ୍ଡ ଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଗୋଟେ ଫିଚର ଥିଲା, ଯେଉଁଟାକି ଆପଣ ଯଦି ଗୋଟେ ଘରକୁ ତିନି ଥର ଚାରି ଥର ଉଠାଉଛନ୍ତି ଫଟୋ, ସେଇ କ୍ଷେତ୍ରରେ କେବଳ ରିଜେକ୍ଟ ହେଇଯାଉଥିଲା। ନହେଲେ ଆପଣଙ୍କର ଯଦି ଜେନୁଇନଲି ଗୋଟେ ଘରକୁ ଉଠାଉଥିଲେ, ସେଇଭଳିଆ ସେ ରହୁଥିଲା। ତାର ଲିଷ୍ଟ ବର୍ତ୍ତମାନ ସୁଦ୍ଧା କୌଣସି ତାର ଯେଉଁ ଲିଷ୍ଟ ହେବା କଥା, ମୁଁ କହି ରଖିଥିଲି ଯେ ଏହାର ଦୁଇ ତିନିଟା ପ୍ରୋସେସ୍ ଅଛି। ସିଧାସଳଖ ଆପଣଙ୍କୁ ଘର ଦେଇ ଦିଆଯିବ ନାହିଁ। ଆପଣ ଯେତେବେଳେ ଇନକ୍ୱାରି କଲେ ବା ଆପଣଙ୍କର ନିଜସ୍ୱ ଇନକ୍ୱାରି କରୁଛନ୍ତି, ଇନକ୍ୱାରି କଲା ପରେ ଆପଣଙ୍କର ନାଁ ସାମିଲ ହେଇଗଲା ଆବାସ ପ୍ଲସ୍ରେ। ଆବାସ ପ୍ଲସ୍ରେ ସାମିଲ ହେଲା ପରେ ଆପଣଙ୍କୁ ସିଧାସଳଖ ଘର ମିଳିଯିବନି। ଆପଣଙ୍କୁ କେତେବେଳେ ଘର ମିଳିବ? ସେଇ ଆବାସ ପ୍ଲସ୍ ଯେଉଁ ରହିଲା ଲିଷ୍ଟ, ତାକୁ କ'ଣ କରିବେ? ବ୍ଲକ।
ତରଫରୁ ଗୋଟେ ଇନକ୍ୱାରି ଟିମ୍ ଗଠନ କରାଯିବ। ଗୋଟେ ଇନକ୍ୱାରି ଟିମ୍ ଗଠନ କରାଯିବ ଏବଂ ଇନକ୍ୱାରି ଟିମ୍ ଗଠନ ପରେ କ'ଣ କରାଯିବ ନା ସେଟାକୁ ପ୍ରପର ଇନକ୍ୱାରି କରାଯିବ, ପ୍ରକୃତରେ ସେ ଲୋକ ଏଲିଜିବଲ୍ କୁ ନୁହେଁ। ଏଲିଜିବଲ୍ ହେଇସାରିଲା ପରେ ତାପରେ କ'ଣ ଆଉ ଗୋଟେ ଲିଷ୍ଟ ପ୍ରିପେୟାର ହେବ, ଆଉ ଗୋଟେ ଲିଷ୍ଟ ହେବ। ସେଇ ଲିଷ୍ଟ ବି ଆପଣ ପାଇବେନି। ସେଇ ଲିଷ୍ଟଟା କ'ଣ ହେବ ନା ଆପଣଙ୍କର ଯେଉଁ ଜିପି ଅଫିସର, ଯେଉଁଟାକି ଆପଣଙ୍କର ଜିପି ଅଫିସର ଟୋଟାଲ ଲିଷ୍ଟ, ଏତେ ଜଣ ଲୋକଙ୍କର ଯେଉଁ ଇନକ୍ୱାରି ପରେ ସେମାନେ ହେଉଛି ଏଲିଜିବଲ୍ ହେଲେ, ଜିପି ଅଫିସରେ କ'ଣ କରାଯିବ, ତାଙ୍କର ନାଁ ସବୁ ସେଠି ଟଙ୍ଗାଯିବ। ନାଁ ଟଙ୍ଗା ଗଲା ପରେ ବା ନାଁ ଗୁଡ଼ା ସବୁ ଲିଷ୍ଟରେ ମରାଯିବ। ମରା ସରିଲା ପରେ କ'ଣ ହେବ ନା ସେଇଠି ଲୋକମାନଙ୍କୁ ଅବଜେକ୍ସନ୍ କରିବା ପାଇଁ ଗୋଟେ ଫର୍ମ ଅଛି। ଅବଜେକ୍ସନ୍ କରିବେ ଯେ ପ୍ରକୃତରେ ସେଇ ଗାଁର ଲୋକ ଜାଣିଥିବେ କାହା ନାଁର ଆପଣ ଅବଜେକ୍ସନ୍ ବି କରିପାରିବେ, ଏଇ ଲୋକ ତ ପ୍ରକୃତରେ ଏଲିଜିବଲ୍ ନୁହଁ, ସିଏ କେମିତି ଏଲିଜିବଲ୍ ହେଲା? ତ ଆପଣମାନେ କ'ଣ କରିବେ? ଅବଜେକ୍ସନ୍ କରିପାରିବେ। ଅବଜେକ୍ସନ୍ ପରେ ପୁଣି ଯେଉଁ ଲୋକ ନାଁରେ ଅବଜେକ୍ସନ୍ କରିଥିବେ ଯେଉଁ ଲୋକ ନାଁରେ, ସେଇ ଲୋକର ଆଉ ଥରେ ଇନକ୍ୱାରି ହେବ। ଯଦି ପ୍ରକୃତରେ ଅବଜେକ୍ସନ୍ ପରେ ସିଏ ଏଲିଜିବଲ୍, ତାହେଲେ ଏଲିଜିବଲ୍ ହେବ, ନହେଲେ ତାକୁ ବାଦ ଦିଆଯିବ ସେ ଲିଷ୍ଟରୁ। ତାପରେ ଫାଇନାଲ୍ ଯେଉଁ ଲିଷ୍ଟ ଗୋଟେ ପ୍ରିପେୟାର ହେବ, ଯେଉଁ ଫାଇନାଲ୍ ଲିଷ୍ଟ, ସେଇ ଫାଇନାଲ୍ ଲିଷ୍ଟ ବି ଫାଇନାଲ୍ ନୁହେଁ। ସେଇ ଫାଇନାଲ୍ ଲିଷ୍ଟ ପ୍ରିପେୟାର ହେଇସାରିଲା ପରେ ଗୋଟେ ରିଜଲ୍ୟୁସନ୍ ହେବ, ଗୋଟେ ଜିପି ରିଜଲ୍ୟୁସନ୍ ହେବ ବା ଗ୍ରାମ ସଭାରେ ସେଇଟା ପାସ୍ ହେବା ଦରକାର। ଗ୍ରାମ ସଭା ହେବ, ଗ୍ରାମ ସଭାରେ ପାସ୍ ହେଇସାରିଲା ପରେ ଗ୍ରାମ ସଭାରେ ଯେତେ ଜଣ ଲୋକଙ୍କର ନାଁ ସବୁ ସେ ଲିଷ୍ଟରେ ପାସ୍ ହେବ, ସେଇମାନେ ଘର ପାଇବେ। ଏତିକ ପ୍ରୋସେସ୍ ହେବ। ଯେଉଁଦିନ ଆପଣମାନେ ଜାଣିବେ, ସେଇଦିନ ନିଶ୍ଚିତ ଭାବରେ ଆପଣଙ୍କର ଘର ହେବ। ଏଇ ପ୍ରୋସେସ୍ ଯେଉଁ ରହିଛି, ଏଇ ପ୍ରୋସେସ୍ ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ପ୍ରୋସେସ୍ ଏବେ ହେଇନାହିଁ, ଗୋଟେ ବି ପ୍ରୋସେସ୍। କିନ୍ତୁ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି ଏ ଘର ମିଳିଯିବ, ଆସନ୍ତା ମାସ ମିଳିଯିବ, ୱାର୍କ ଅର୍ଡର ମିଳିଗଲାଣି। ଆଜ୍ଞା, ଯେଉଁ ୱାର୍କ ଅର୍ଡର ମିଳୁଛି ସେଟା ହେଉଛି, ଦେଖନ୍ତୁ ଭଲସେ, ସେଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୁହେଁ। ଗୋଟେ ଦୁଇଟା ୱାର୍କ ଅର୍ଡର ମିଳୁଛି, ସେଟା ହେଉଛି କ'ଣ ନା ଯେଉଁ ଆପଣଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାରେ ଗୋଟେ ଦୁଇଟା ୱାର୍କ ଅର୍ଡର ମିଳୁଛି ଆଜ୍ଞା। ସିଏ ଟୋଟାଲି ପ୍ରଧାନମନ୍ତ୍ରୀ ଯେଉଁ ନୂଆ ଘରର ୱାର୍କ ଅର୍ଡର ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଆଉ ଯେଉଁ ରହିଥିଲା ପୁରୁଣା ଘର, ଯାହାର ବି ସାଙ୍କସନ୍ ହେବାର ବାକି ଥିଲା, ସେ ସାଙ୍କସନ୍ ବି ହେଇପାରୁନି। ଏବେ ତ ଆହୁରି ସମସ୍ୟା, ଯଦି ଆପଣଙ୍କର ଘର ଯଦି ଇନକମ୍ପ୍ଲିଟ୍ ଅଛି, ଘର ପୁରୁଣା ଘର ଇନକମ୍ପ୍ଲିଟ୍ ଅଛି, ତାହେଲେ ଆପଣଙ୍କର ଯେଉଁ ବିଲ୍ ବା ଆପଣଙ୍କର ବକେୟା ପଇସା ଯେଉଁ, ସେ ପଇସା ବି ଏବେ ସରକାର ଦେଉନାହାନ୍ତି ବା ଆସୁନି। ଏ ସରକାର, ଏଇ ଯେଉଁ ନୂଆ ସରକାର ଆସିଲା ପାଖରୁ ଜାଣିଥିବେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍। କାହିଁକି ନା ଏବେ ଦେଖନ୍ତୁ, ଅଫିସ ମାନଙ୍କରେ ଏତେ ଷ୍ଟ୍ରିକ୍ଟ ହେଉନି। ଆଗରୁ ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରା ଷ୍ଟ୍ରିକ୍ଟ ଚାଲିଥିଲା, ପୁରା କ୍ୟାମ୍ପେନିଂ ଚାଲିଥିଲା, ସେଇଭଳିଆ ସିଷ୍ଟମ୍ ଆଉ ଚାଲିନି। ଏବେ ପୁରା ସମସ୍ତେ ଶୋଇ ପଡ଼ିଛନ୍ତି, ପୁରା ଆରାମସେ କାମ କରିଛନ୍ତି। ଏଇ ପ୍ରୋସେସ୍ ଯଦି ପୂର୍ବ ଗଭର୍ଣ୍ଣମେଣ୍ଟ ଥାନ୍ତା, ଆପଣ ନିଜେ କୁହନ୍ତୁ, ପୂର୍ବ ଗଭର୍ଣ୍ଣମେଣ୍ଟ ଯଦି ଥାନ୍ତା, ନିଶ୍ଚିତ ଭାବରେ ପ୍ରେସର ପକେଇକି ସେମାନେ ଏତେବେଳକୁ କିଛି ନା କିଛି ପ୍ରୋସେସ୍ ଆରମ୍ଭ କରିସାରନ୍ତେନି। ଏଇ ବିଚାରଟା ଆପଣ ନିଜେ କରନ୍ତୁ, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ପ୍ରକୃତରେ କ'ଣ ପୂର୍ବ ସରକାର ଅକ୍ଷମ ଥିଲେ? ସେ ବହୁତ କିଛି କରୁଥିଲେ। ମୁଁ କୌଣସି ସରକାରଙ୍କ ସପକ୍ଷରେ କହୁନି କି ବିପକ୍ଷରେ କହୁନି, କିନ୍ତୁ ପ୍ରକୃତରେ ଯେଉଁଟା ଦେଖାଯାଉଛି, ଜଳ ଜଳ କରିକି ଦେଖାଯାଉଛି, ସେଇଟାକୁ ମୁଁ କହୁଛି। ପୂର୍ବ ସରକାର ବହୁତ ଷ୍ଟ୍ରିକ୍ଟ ଥିଲେ ଏବଂ ଯେଉଁ କାମ କରୁଥିଲେ ବହୁତ ସ୍ପିଡ ଅପ୍, ବହୁତ ସ୍ପିଡରେ କରୁଥିଲେ, ଯେଉଁଟା ଖାସ କରିକି ଡେଭଲପମେଣ୍ଟ କାମରେ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଯେକୌଣସି କାମରେ ବହୁତ ଷ୍ଟ୍ରିକ୍ଟଲି ପଦକ୍ଷେପ ନେଉଥିଲେ। ଦେଖନ୍ତୁ, ଆଉ ଗୋଟେ କଥା ରହିଲା। ଏବେ ଦେଖନ୍ତୁ, ସମସ୍ତେ କହୁଛନ୍ତି ଟଙ୍କା କଥା। ଆଗରୁ ଲକ୍ଷେ 30 ମିଳୁଥିଲା, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ଭଳିଆ ଡିଷ୍ଟ୍ରିକ୍ଟ ବା କେବିକେ ଡିଷ୍ଟ୍ରିକ୍ଟ ଭଳିଆର ଏମିତି ଲକ୍ଷେ 30 ମିଳୁଥିଲା ହିଲି ଏରିଆ ପାଇଁ। ଏବେ ସେଇଟା ସବୁ ଡିଷ୍ଟ୍ରିକ୍ଟ, ସବୁ ଏରିଆ ପାଇଁ ଯେଉଁଟାକି ଲକ୍ଷେ 20 ହେଇଛି। ସମସ୍ତେ କହୁଥିଲେ କେତେ ଟଙ୍କା ମିଳିବ ଘର, ଏବେ 2 ଲକ୍ଷ ଟଙ୍କା ମିଳୁଛି, 2.5 ଲକ୍ଷ ଟଙ୍କା ମିଳୁଛି। ଆଜ୍ଞା, ଟୋଟାଲି ମିଛ, ଟୋଟାଲି ଫଲ୍ସ କି ଆପଣଙ୍କୁ ଏବେ ବି ସେଇ ଲକ୍ଷେ 20 ମିଳିବ। ଏବେ ବି ଲକ୍ଷେ 20 ମିଳିବ, ଯେଉଁଟାକି ଆପଣଙ୍କର 1,20,000 ଆପଣଙ୍କୁ ଘର ପାଇଁ ମିଳିବ। ପ୍ରଥମ ଇନଷ୍ଟଲମେଣ୍ଟ 40,000, ତାପରେ ଏମିତି ଏମିତି ହେଇକି ଆପଣଙ୍କୁ ଲକ୍ଷେ ଟଙ୍କା, ଲକ୍ଷେ 20 ମିଳିବ, ତାଠୁ ଅଧିକା ମିଳିବ ନାହିଁ। ସରକାର ଏହା ବାବଦରେ ବି କୌଣସି ପଦକ୍ଷେପ ନେଲେ ନାହିଁ। ଆପଣଙ୍କର ଦେଖନ୍ତୁ, 2016 ମସିହାରେ ଯେତିକି ଟଙ୍କା ଥିଲା, ସେଇ ଲକ୍ଷେ 20 ଥିଲା। ଦୁଇ ହଜାର ଆପଣଙ୍କର 26 ମସିହା ହେଇଗଲାଣି, 10 ବର୍ଷ ପରେ ବି ସେତିକି ଟଙ୍କା ଆପଣଙ୍କୁ ମିଳିବ। କହିବାର ତାତ୍ପର୍ଯ୍ୟ ହେଲା, ଆପଣଙ୍କର 2026 16 ମସିହାରେ ସିମେଣ୍ଟର ଦର, ଆପଣଙ୍କର ଛଡ଼ର ଦର, ଆପଣଙ୍କର ଚିପ୍ସର ଦର, ଆପଣଙ୍କର ଇଟାର ଦର, ଆପଣଙ୍କର ବାଲିର ଦର ଯାହା ବି ଥିଲା, ବର୍ତ୍ତମାନ ବି ସରକାରଙ୍କ ଅନୁସାରେ ସେତିକି ଅଛି। କୌଣସି ଦରରେ ବୃଦ୍ଧି ହେଇନାହିଁ, ସରକାରଙ୍କର କୌଣସି ବୃଦ୍ଧି ହେଇନାହିଁ। ତେଣୁ କରିକି ସରକାର ସେତିକି ଟଙ୍କା ଆପଣମାନଙ୍କୁ ଦେବେ। ତ ଏଇଟା କ'ଣ ପ୍ରକୃତରେ ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି କି? ଗୋଟେ ଗରିବ ଲୋକକୁ ଘର କରିବା ପାଇଁ ପଇସା ଦେଉଛନ୍ତି, ଆଟଲିଷ୍ଟ ଯେଉଁଟାକି 2 ଲକ୍ଷ 2.5 ଲକ୍ଷ ଦେଲେ ସେ ଆଟଲିଷ୍ଟ ତାକୁ 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ଘର ହେବ ନାହିଁ, ତଥାପି ଗୋଟେ ସାହାଯ୍ୟ ମିଳିବ। କିନ୍ତୁ ଲକ୍ଷେ 20ରେ କ'ଣ ହେବ ଆଜ୍ଞା? ଗୋଟେ ପାଇଖାନା ହେଇପାରୁନି ଲକ୍ଷେ 20ରେ। ତ ଲକ୍ଷେ 20 ସରକାର ଦେଉଛନ୍ତି ଏବେ ଗୃହ, ଗୋଟେ ଘର, ଦୁଇ ବଖରା ଘର ନିର୍ମାଣ କରିବା ପାଇଁ ଲକ୍ଷେ 20 ଦେଉଛନ୍ତି, କୋଉଠି ହେଇପାରିବ? ଆପଣମାନେ ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମେନସନ୍ କରନ୍ତୁ, ପ୍ରକୃତରେ ଏଇଟା ସରକାର ଠିକ୍ କରୁଛନ୍ତି କି? ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ପାଖକୁ ପହଞ୍ଚୁ, ସରକାର ଜାଣନ୍ତୁ ପ୍ରକୃତରେ ତାଙ୍କର ଅକ୍ଷମତା କ'ଣ। ପ୍ରକୃତରେ 3-4 ଲକ୍ଷ ଟଙ୍କା ଦେବା କଥା ଆକ୍ଚୁଆଲି ଗରିବ ଲୋକ ଘରଟିଏ କରିବ, ଟିକେ ଭଲ ଘର କରିବ। ସବୁ ମଣିଷର ସବୁଠୁ ବଡ଼ ଜିନିଷ ଘର। ଯେତେ ଇନକମ୍ କରୁ, ଯାହା କରୁ, ସବୁ କିଛି ସେ ତାର ଘରରେ ବିନିଯୋଗ କରେ। ତେଣୁ କରିକି ଆଟଲିଷ୍ଟ ଟିକେ ସରକାର ସେତିକ ସାହାଯ୍ୟ କରନ୍ତୁ। ଇଏ ରହିଲା। ଦେଖନ୍ତୁ, ଆଉ ଯେଉଁ ଘର ବାବଦରେ ଆପଣଙ୍କର ୟୁଟ୍ୟୁବରେ ବହୁତ ସାରା ଫଲ୍ସ ଚାଲିଛି ଏବେ ଆଲୋଚନା, ସେଗୁଡ଼ା ସବୁ ମିଛ। ଏବେ ଆପଣଙ୍କୁ ଘର ମିଳିବାର ନାହିଁ। ଯେବେ ଆପଣଙ୍କର ଇନକ୍ୱାରି ହେବ, ଆପଣଙ୍କ ବ୍ଲକରେ ଇନକ୍ୱାରି ହେବ। ବର୍ତ୍ତମାନ ସୁଦ୍ଧା କୌଣସି ବ୍ଲକରେ ଇନକ୍ୱାରି ହେଇନି। ମୁଁ ଯାହା ବି ପଚାରିକି ଡାଟା ନେଲି, କୌଣସି ବ୍ଲକରେ ହେଇନି। ଆପଣ ନିଜେ ଯାଇକି ବ୍ଲକରେ ବୁଝିପାରିବେ, କୌଣସି ବ୍ଲକରେ ଏବେ ଯେଉଁଠି ଇନକ୍ୱାରି ହେଇନି। ଯଦି ଇନକ୍ୱାରି ହେଲା, ତାହେଲେ ଆପଣ ଜାଣିବେ ଘର ପାଇବାର ପସିବିଲିଟି ଏଇ ପାଖାପାଖି। ସିଏ ବି ଇନକ୍ୱାରି ହେଲାର 4-5 ମାସ ପରେ ପାଇବେ, ଜଲ୍ଦି ଆପଣ ପାଇଯିବେନି। ତେଣୁ କରିକି ଘର ଆଶା ଏବେ ଆପଣ ଛାଡ଼ି ଦିଅନ୍ତୁ, କାହିଁକି ନା ଘର ଏ ସରକାର ଆପଣଙ୍କୁ ଏବେ ଦେବେ ନାହିଁ। ସେ ବିଭିନ୍ନ ଆଳ ଦେଖେଇବେ ଏବଂ ବିଭିନ୍ନ ପ୍ରୋବ୍ଲେମ୍ ଦେଖେଇବେ। ଦେଖିବେ, ଘର ପାଇଲାକୁ ଆପଣଙ୍କୁ ଆହୁରି ବର୍ଷେ 2 ବର୍ଷ ଲାଗିଯିବ। ଇଏ ରହିଲା ଡିଟେଲ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସମସ୍ତେ ଏ ବାବଦରେ ଅବଗତ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।